ମଣିଷ କେତେ ବି ଗୋରା ହେଉଯାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ, ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାମ କରିବା ହିଁ ଶ୍ରେଷ୍ଠତା ଅଟେ। କେହି ତୁମକୁ ଦୂରେଇ ଦେଲେ ବୋଲି ମନ ଦୁଃଖ କରନ୍ତୁନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିଲା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମୁଁ ମନୁଷ୍ୟ ଚିହ୍ନିବାରେ ଭୁଲ କରିଦେଲି। ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିବ କି ଆଜିର ଦୁନିଆରେ ବା ଆଜିର ଯୁଗରେ ବିନା ସ୍ୱାର୍ଥରେ କେହି ଆପଣଙ୍କ ସହିତ ସମ୍ପର୍କ ରଖିବାର ତ ଦୂରର କଥା, କେମିତି ଅଛନ୍ତି ବୋଲି ଥରୁଟିଏ ମାତ୍ର ପଚାରିବେ ନାହିଁ। ଆଉ ଯିଏ ତୁମକୁ କେବେ ବି ପଚାରୁନାହାନ୍ତି, ହଠାତ୍ ଯଦି କୌଣସି ଜାଗାରେ ଦେଖା ହୁଅନ୍ତି ଆଉ ପଚାରନ୍ତି, ତାହେଲେ ଭାବିନେବେ କି ସିଏ କେବଳ ସ୍ୱାର୍ଥ ପାଇଁ ହିଁ ଆପଣଙ୍କୁ କିଛି ନା କିଛି ପଚାରୁଛି। ଭୁଲ ତ ପ୍ରତ୍ୟେକ ମନୁଷ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ଜାଣି ସାରିବା ପରେ ଯେଉଁ ମନୁଷ୍ୟ ନିଜକୁ ଭୁଲ ସୁଧାରିଥାଏ, ତାକୁ ହିଁ ମଣିଷ ପଣିଆ କୁହାଯାଏ। ଆଉ ଯିଏ ନିଜକୁ ଭୁଲ ଜାଣି ସାରିବା ପରେ ସୁଧାରିବା ବଦଳରେ ଆହୁରି ଭୁଲ ପରେ ଭୁଲ କରିଥାଏ, ତାକୁ ଅମଣିଷ କୁହାଯାଏ। ଆଉ ତାର ବିଚାର କେବଳ ଉପରବାଲା ହିଁ କରିଥାଏ। ସେଥିପାଇଁ ନିଜର ଭୁଲକୁ ନିଜେ ହିଁ ସୁଧାରନ୍ତୁ। ଆଉ ଜାଣି ସାରିଲା ପରେ ଯଦି ଭୁଲ କରିଛନ୍ତି, ସେହା ଭୁଲ ହୋଇନଥାଏ, ସେଇଟା ହୋଇଥାଏ ପାପ। ସେଥିପାଇଁ ଏମିତି ପାପଠୁ ସର୍ବଦା ଦୂରେଇ ରହିବା ପାଇଁ ହିଁ ମଙ୍ଗଳ ହୋଇଥାଏ। ଧନ ଅର୍ଜନ କରିବାର ଶକ୍ତି ସମସ୍ତ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକକୁ ହିଁ ଦେଇଥାଏ। ସେଥିପାଇଁ କୁହାଯାଇଛି, ଧନ କେବଳ ଶେଷ ନିଶ୍ୱାସ ଯାଏ ସାଥିରେ ଥାଏ, କିନ୍ତୁ ପୁଣ୍ୟ ମନୁଷ୍ୟ ପରେ ମଧ୍ୟ ସାଥିରେ ରହିଥାଏ। ସେଥିପାଇଁ ଜୀବନରେ ପୁଣ୍ୟ ଅର୍ଜନ କରିବାକୁ ଚେଷ୍ଟା କରନ୍ତୁ। ଧନ ତ ଏବେ ମଧ୍ୟ ସରିପାରେ, କିନ୍ତୁ ପୁଣ୍ୟ ଏ ଜନ୍ମ ଆର ଜନ୍ମର ପର୍ଯ୍ୟନ୍ତ ଆମର କେବେ ବି ପୁଣ୍ୟ ସରିନଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସବୁ ପ୍ରାଣୀକୁ ସମାନ ରୂପରେ ଦେଖିଥାଏ, ସିଏ ପଶୁ ହେଉ ବା ପକ୍ଷୀ ହେଉ ବା ମନୁଷ୍ୟ, କିନ୍ତୁ ସେହି ପ୍ରାଣୀକୁ ମୁଁ ଅଧିକ ଭଲ ପାଏ ଯେଉଁ ପ୍ରାଣୀ କର୍ମ ଭଲ କରେ ଆଉ କେବେ ବି କୁକର୍ମରେ ଲିପ୍ତ ହୋଇନଥାଏ। ସେହି ପ୍ରାଣୀକୁ ଭଲ ପାଏ ଯେଉଁ ପ୍ରାଣୀ ପ୍ରତ୍ୟେକ ମନୁଷ୍ୟର ଦୁଃଖ ହରଣ କରେ, ପ୍ରତ୍ୟେକ ମନୁଷ୍ୟକୁ ସୁଖୀ ରଖିବାକୁ ଚେଷ୍ଟା କରେ। ଏମିତି ପ୍ରାଣୀ ମୋତେ ଅତ୍ୟନ୍ତ ପ୍ରିୟ। ଏ ଜୀବନରେ କିପରି ସୁଖ ପ୍ରାପ୍ତି ହେବ? ଜୀବନରେ ଆଶା ହିଁ ଦୁଃଖର କାରଣ ହୋଇଥାଏ। ନିଜ କର୍ତ୍ତବ୍ୟ କରିଚାଲ, ଯିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ସେଥିରେ ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ସେଥିପାଇଁ କେବେ ବି ମନରେ ଭାବନ୍ତୁ ନାହିଁ ଯେ ମୋତେ କେହି ବି ଭଲ ପାଉନାହାନ୍ତି କି ମୋତେ କାହିଁକି ପାଉନାହାନ୍ତି। ଏସବୁ ବିଲକୁଲ ବି ଭାବିବା ଉଚିତ ନୁହଁ। ଯଦି ଭଗବାନ ଆମକୁ ଭଲ ପାଆନ୍ତି, ତାହେଲେ ଯେକୌଣସି ମନୁଷ୍ୟ ଆମକୁ ଘୃଣା କଲେ ମଧ୍ୟ ଆମର କିଛି ବି ଫରକ ପଡ଼ିନଥାଏ। ପ୍ରତ୍ୟେକ ମନୁଷ୍ୟମାନେ ଭଗବାନଙ୍କ ପ୍ରତି ପ୍ରେମ ଶ୍ରଦ୍ଧା ବଢ଼ାଇବା ବହୁତ ଜରୁରୀ ଅଟେ। ଭଗବାନ ଯଦି ଆମର ପ୍ରିୟ ଅଟନ୍ତି ନା, ତାହେଲେ ଆମକୁ କେହି ବି ଦରକାର ହୋଇନଥାଏ। ଯେକୌଣସି ମନୁଷ୍ୟ ଉପରେ କେବେ ବି ବିଶ୍ୱାସ କରିବା ଉଚିତ ନୁହଁ, କାରଣ ମନୁଷ୍ୟମାନେ ଆମ ଚପଲ ପରି ହୋଇଥାନ୍ତି। ଚପଲ ଯେମିତି ଆମ ପାଦରେ ସର୍ବଦା ଥାଏ, ଆଉ ଯେତେବେଳେ କାଦୁଅକୁ ଯାଏ ନା, ସିଏ କେବଳ ଆମ ପଛପଟେ ହିଁ କାଦୁଅ ଛିଟା ପକାଇଥାଏ, କିନ୍ତୁ ସାମ୍ନାରେ ଆମ ପାଖରେ ହିଁ ଥାଏ, ଆମ ପାଦ ତଳେ ହିଁ ଥାଏ। ସେହିପରି ମନୁଷ୍ୟମାନେ ମଧ୍ୟ ଆମ ପାଖରେ ସାଙ୍ଗସାଥି ହୋଇ ରହିଥାନ୍ତି, କିନ୍ତୁ ଆମ ପଛରେ ଆମକୁ ଏତେ ଦୋଷ ଦେଇଥାନ୍ତି, ଆମକୁ ଏତେ ଖରାପ କହିଥାନ୍ତି ନା, ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମନୁଷ୍ୟ ଥରେ ଧୋକା ଦେଇଛି ନା, ତାକୁ ପୁଣି ଥରେ ବିଶ୍ୱାସ କରିବା ଉଚିତ ନୁହଁ। ଯେମିତିକା ଗୋଟେ ସର୍ପକୁ ଆମେ ତାକୁ କ୍ଷୀର ଦୋଇ ଘରେ ପୋଷିବା, ଆଉ ଯେତେବେଳେ ସିଏ ଦଂଶନ କରିବାକୁ ଲାଗିବ ନା, ସେତେବେଳେ ସେଇ ସର୍ପକୁ ନେଇ ଜଙ୍ଗଲରେ ଛାଡ଼ିଦେବା ଉଚିତ। କାରଣ ଯଦି ଆମେ ନିଜ ଘରେ ରଖିବା, ପୁଣି ଥରେ ତାକୁ ପାଳିବା ପାଇଁ ବା ବହୁତ ଦିନ ଧରି ତାକୁ ପୋଷିବାକୁ ଇଚ୍ଛା କରିବା ନା, ସିଏ ଆମକୁ ପ୍ରଥମେ ହିଁ ଚୋଟ ପକାଇବ। ଏମିତିକା ସର୍ପଠାରୁ ବହୁ ଦୂରେ ରୁହନ୍ତୁ, ଦେଖିବେ ଜୀବନରେ କୌଣସି ବି ଦୁଃଖ କଷ୍ଟ ଆପଣଙ୍କ ଜୀବନରେ ରହିବ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମେ ପ୍ରତ୍ୟେକ ମନୁଷ୍ୟକୁ ଭଲ ପାଉଛନ୍ତି ଆଉ ସେଇ ମନୁଷ୍ୟମାନେ ତୁମକୁ ଘୃଣା କରନ୍ତି, ତାହେଲେ ସେହି ମନୁଷ୍ୟକୁ ତୁମେ ମଧ୍ୟ ଭଲ ପାଇବା ବନ୍ଦ କରିଦିଅନ୍ତୁ। କାହିଁକି ନା ଜୀବନରେ ଏମିତି ବହୁତ ଲୋକ ଅଛନ୍ତି, ନିଜ ସ୍ୱାର୍ଥ ପାଇଁ ହିଁ ତାଙ୍କେ ରହିଥାନ୍ତି। ଯେତେବେଳେ ସେମାନଙ୍କର ସ୍ୱାର୍ଥ ପୂରଣ ହୋଇଯାଏ ନା, ସେତେବେଳେ ତୁମକୁ ଛାଡ଼ି ଦିଅନ୍ତି। ସେଥିପାଇଁ କେବଳ ଭଲ ପାଆନ୍ତୁ ଈଶ୍ୱରକୁ ଆଉ ଭଲ ପାଆନ୍ତୁ ଶ୍ରୀକୃଷ୍ଣକୁ। ଦେଖିବା, ଜୀବନରେ ଦୁଃଖ ବିଲକୁଲ ବି ରହିବ ନାହିଁ। ଯଦି ଆମେ କାହାକୁ ଭଲ ପାଉଛନ୍ତି ଆଉ ସେ ଆମକୁ ଧୋକା ଦେଉଛି, ସେତେବେଳେ ଆମ ପ୍ରକୃତରେ ଦୁଃଖ କଷ୍ଟରେ ହିଁ ବୁଡ଼ି ରହିବା। ଆଉ ଯଦି ଆମେ କୃଷ୍ଣକୁ ଭଲ ପାଉଛନ୍ତି ନା, ତାହେଲେ କୃଷ୍ଣ ଆମକୁ ଦୁଇ ଗୁଣରେ ଭଲ ପାଇଥାନ୍ତି। ସେଥିପାଇଁ ଈଶ୍ୱରକୁ ଭଲ ପାଇବା ଛଡ଼ା ଯେକୌଣସି ମନୁଷ୍ୟକୁ ବି ଭଲ ପାଇବା ଉଚିତ ନୁହଁ। ଯଦି ତୁମର ମନ ଦୁଃଖ ଅଛି ଆଉ ଯଦି କାନ୍ଦିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଚାରି କାନ୍ଥ ଭିତରେ ହିଁ କାନ୍ଦିବାକୁ ଚେଷ୍ଟା କରନ୍ତୁ, ଦୁନିଆ ସାମ୍ନାରେ ନୁହଁ। ଯଦି କୌଣସି ଦୁନିଆ ସାମ୍ନାରେ ତୁମେ କାନ୍ଦନ୍ତି ନା, ତୁମର ଆଖିରୁ ଦୁଇ ଟୋପା ଲୁହ ବାହାରେ ନା, ସେମାନେ କେବେ ବି ତୁମର ଦୁଇ ଟୋପା ଲୁହକୁ ପୋଛିବାକୁ ଆସିବେ ନାହିଁ, ବରଂ ତୁମର ଦୁଇ ଟୋପା ଜାଗାରେ ଚାରି ଟୋପା ଲୁହ କରିଦେବେ। ଏ ଦୁନିଆ ଠାରୁ ବହୁତ ଦୂରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଯଦି ଗୋଟିଏ ଛୋଟ ପିଲା କୌଣସି ଅବସ୍ଥାରେ କାନ୍ଦୁଛି ନା, ତାହେଲେ ବହୁତ ଲୋକ ଅଛନ୍ତି ତାକୁ କାନ୍ଦିବାର ଆହୁରି ଅଧିକ କନ୍ଦେଇବାକୁ ଚେଷ୍ଟା କରନ୍ତି। ଠିକ୍ ସେପରି ଏଇ ଦୁନିଆ ମଧ୍ୟ, ଯଦି ତୁମେ ଦୁନିଆ ସାମ୍ନାରେ କାନ୍ଦିବ ନା, ତାହେଲେ ଦୁନିଆ ତୁମକୁ ଆହୁରି କନ୍ଦେଇବ। ନିଜ ଚାରିକାନ୍ଥ ଭିତରେ କାନ୍ଦନ୍ତୁ ଆଉ ନିଜକୁ ନିଜେ ହିଁ ବୁଝନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଚାଲିଯିବ। ଶ୍ରୀକୃଷ୍ଣ କହିଛନ୍ତି, ଧୈର୍ଯ୍ୟ ଗୋଟେ ଏମିତିକା ସମ୍ପତ୍ତି ନା, ଯାହାକି କେତେ ଟଙ୍କା ଦେଲେ ମଧ୍ୟ କେହି ବି କିଣିପାରିବେ ନାହିଁ। ଧୈର୍ଯ୍ୟ ବିନା ଯେକୌଣସି ମନୁଷ୍ୟ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ପ୍ରାପ୍ତି ହେଉଛି। ସେହି ଧୈର୍ଯ୍ୟ, ଯେଉଁ ଧୈର୍ଯ୍ୟ ପ୍ରତ୍ୟେକ ମନୁଷ୍ୟ ପାଖରେ ରହିବା ଜରୁରୀ ଅଟେ। ଯଦି ଆମର କୌଣସି ଅବସ୍ଥାରେ ଯଦି କିଛି ସମସ୍ୟା ପଡ଼ିଛି, ତାହେଲେ ତାର ସମାଧାନ ମଧ୍ୟ ପଡ଼ିଛି। ସେହି ସମାଧାନ ରାସ୍ତାକୁ ଦେଖ, ସବୁକିଛି ସମାଧାନ ହୋଇଯିବ। ଯଦି ଭଗବାନ ଆମକୁ ମନୁଷ୍ୟ ଜୀବନ ଦେଇଛନ୍ତି ନା, ତାହେଲେ ତାର କାରଣ ମଧ୍ୟ ଅଛି। ଆଉ ସେଇ କାରଣ ପଥରେ ଯଦି ଆମେ ନ ଚାଲିବା, ତାହେଲେ ସର୍ବଦା ଦୁଃଖ କଷ୍ଟ ହିଁ ଆମକୁ ଭୋଗିବାକୁ ପଡ଼ିବ। ଆଉ ସେଇ କାରଣ ହେଉଛି ନିଜର କର୍ମ। ନିଜର କର୍ମ, ଯେମିତି ଆମେ ଭଲ କର୍ମ କରିବା ଆଉ ଭଗବାନ ପ୍ରତି ଆମର ପ୍ରିୟ ଆଉ ଆଶଂସନା ଯେମିତି ବଢ଼ିଯିବ, ଯେମିତି ଜୀବନରେ ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା, କେବଳ ଭଗବାନଙ୍କୁ ପ୍ରାପ୍ତ କରିବା। ଏହା ସତ୍ୟ ଅଟେ। ଶ୍ରୀକୃଷ୍ଣ କହିଥିବା ବାଣୀ ବିଲକୁଲ ବି ମିଥ୍ୟା ନୁହଁ। ପ୍ରତ୍ୟେକ ମନୁଷ୍ୟ ଏକଥା ଜାଣିବା ବହୁତ ଜରୁରୀ ଅଟେ। ନିଜେ ନିଜକୁ କେବେ ବି ଛୋଟ ଭାବିବା ଉଚିତ ନୁହଁ। କିଛି ଲୋକ ଅଛନ୍ତି, ଯଦି ଘୃଣା କରନ୍ତି, ସେହି ମନୁଷ୍ୟ ଘୃଣା କରନ୍ତି, ନୀଚ ଦେଖନ୍ତି, ତାହେଲେ ସେହି ଲୋକ ଦେଖିବା ଦ୍ୱାରା ତୁମେ କେବେ ବି ଛୋଟ ହୋଇଯିବନି। ଭଗବାନ ଅଛନ୍ତି, ସବୁ ଠିକ୍ କରିଦେବେ, କିନ୍ତୁ କେବେ ବି ଅନ୍ୟଠାରୁ ଛୋଟ ବୋଲି ଭାବିବା ଉଚିତ ନୁହଁ। ଯଦି ସେ ଲୋକ ପାଖରେ ଧନ ଅଛି ନା, ତାହେଲେ ତୁମ ପାଖରେ ଧୈର୍ଯ୍ୟ ଅଛି, ତୁମ ପାଖରେ ମନ ଅଛି, ଆଉ କିଛି ବି ଆବଶ୍ୟକତା ହୋଇନଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଧନ ନଥିଲେ ତୁମେ ସଂସାରରେ ଚଳିଯିବ ମଧ୍ୟ, ଯଦି ଧୈର୍ଯ୍ୟ ଆଉ ଯଦି କର୍ମଫଳ ତାହେଲେ ଯଦି ନଥିବ। ସେଥିପାଇଁ କେବେ ବି ଯେକୌଣସି କଥାକୁ ନେଇ ମନ ଦୁଃଖ କରିବା ଉଚିତ ନୁହଁ। ଯିଏ ତୁମକୁ ଘୃଣା କରୁଛି, ତାଠାରୁ ତୁମେ ବହୁତ ଦୂରେଇକି ରୁହନ୍ତୁ, ଦେଖିବେ ଜୀବନର ସୁଖ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। ଯଦି ପ୍ରକୃତରେ ଆମକୁ କିଏ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଛି, ତାହେଲେ ଆମର ନିଜ ଲୋକ। ବହୁତ ଲୋକ ଅଛନ୍ତି ଯେ ଆମକୁ ଭଲ ପାଇବେ ଆଉ ଘୃଣା କରିବେ, କିନ୍ତୁ ସବୁଠାରୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥାନ୍ତି ଆମ ନିଜ ଲୋକ, ଯାହାକୁ ଆମେ ନିଜର ବୋଲି ଭାବିଥାଉ ୟା ଆମର ବୋଲି ଭାବିଥାଉ, ସିଏ ହିଁ ମଧ୍ୟ ଆମକୁ ଘୃଣା କରିଥାଏ, କଷ୍ଟ ଦେଇଥାଏ, ଅନ୍ୟ ଲୋକ ନୁହଁ। ବାହାରି ଲୋକ ଆମକୁ ସେତେ ଦୁଃଖ ଦେବେନି ବା ସେତେ କଷ୍ଟ ଦେବେନି, ଯେତିକି ଆମ ନିଜ ଲୋକ ଦେବେ। ସେଥିପାଇଁ ତ କୁହାଯାଇଛି, ଏହି କଳି ଯୁଗରେ ହାତେ ମାପି ଚାଖେଣ୍ଡେ ଚାଲିବା ବହୁତ ଜରୁରୀ ଅଟେ। କିଏ ଜାଣିଛି, କେତେବେଳେ ନିଜ ଲୋକ ମଧ୍ୟ ଆମକୁ ପଛରୁ ମାରିପାରନ୍ତି। ନିଜ ଘରର ଅଭାବ ବିଷୟରେ କେବେ ବି ପଡ଼ୋଶୀ ଆଗରେ ଜଣାନ୍ତୁ ନାହିଁ, କାହିଁକି ନା ପଡ଼ୋଶୀକି ଜଣାଇଲେ ଆପଣଙ୍କର କିଛି ବି ସୁବିଧା କରିବେ ନାହିଁ, ବରଂ ତାପରେ ଏତେ କଟୁ କଥା କହିବେ କି ଆପଣ କେବେ ବି ଧୈର୍ଯ୍ୟ ଧରି ସହିପାରିବେ ନାହିଁ। ସେଥିପାଇଁ ଯେତେ ବି ଅଭାବ ରହିଛି, ଯେତେ ବି ସମସ୍ୟା ରହିଛି, ନିଜ ଘର ଭିତରେ ହିଁ ରଖିବାକୁ ଚେଷ୍ଟା କରନ୍ତୁ। ଲୋକ କେବେ ବି ଚାହିଁବେ ନାହିଁ ନିଆଁରେ ପାଣି ପକାଇବା ପାଇଁ, ବରଂ ଲୋକ ବହୁତ ଅଛନ୍ତି କି ନିଆଁରେ ଘିଅ ଢାଳିବା ପାଇଁ। ଆଉ ଏମିତି ତ ଆମର ପଡ଼ୋଶୀ ଲୋକ ମଧ୍ୟ ଅଛନ୍ତି ଯେ କି ଆମ ଘରେ କଳି ହେଲା ବେଳେ ସେମାନେ ଦେଖିବା ପାଇଁ ଆଉ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଭଲେ ସେମାନଙ୍କର ଦୁଃଖ କଷ୍ଟ ସବୁକିଛି ପଡ଼ିଥାଏ, କିନ୍ତୁ ପରର ବା ଅନ୍ୟର ଦୁଃଖ କଷ୍ଟ ସହିଲେ ସେମାନେ ଆହୁରି ଘିଅ ଢାଳିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ପଡ଼ୋଶୀ ଆଗରେ କେବେ ବି କୁହନ୍ତୁ ନାହିଁ। ଯଦି ତୁମର ସ୍ୱାମୀ ବିଷୟରେ କିଛି କିଛି ବି ଖରାପ କଥା ଅଛି ନା, ତାହେଲେ କେବେ ବି ଅନ୍ୟ ଆଗରେ କୁହନ୍ତୁ ନାହିଁ, ଖାସ୍ କରି ତୁମ ସାଙ୍ଗସାଥି ଆଗରେ। କେବେ ବି ସାଙ୍ଗସାଥି ତୁମର ନିଜର ହୋଇନଥାଏ ଯେତିକି ସ୍ୱାମୀ ହୋଇଥାଏ। ସେଥିପାଇଁ ସ୍ୱାମୀର ଯେତେ ବି ଅସୁବିଧା ପଡ଼ୁଛି ନା, ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯେତେ ବି ଚିନ୍ତା ରହିଛି ନା, ସବୁକିଛି ଦୂରେଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ କୌଣସି ସାଙ୍ଗସାଥିକୁ ନିଜର ସ୍ୱାମୀର ଅଭାବ କଥା ବା ଯେକୌଣସି ସମସ୍ୟା କଥା ଏକଥା କହିବା ଉଚିତ ନୁହଁ। ଯଦି ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବଢ଼ୁଛି ନା, ତା ମଧ୍ୟ କହିବା ଉଚିତ ନୁହଁ। ଝଗଡ଼ା କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ହେବ ଆଉ କାଲି ହେବ, କିନ୍ତୁ ବେଶୀ ଦିନ ରହିବ ନାହିଁ। କିନ୍ତୁ ତୁମେ ଯଦି ଅନ୍ୟ ଆଗରେ ଏହି ବିଷୟରେ କହିଥିବ ନା, ସେ କଥା ସର୍ବଦା ପାଇଁ ରହିଯିବ। ଯେମିତିକା ତମେ ଅନ୍ୟକୁ ସାଙ୍ଗସାଥି କହିଥିବ, ସିଏ ଅନ୍ୟକୁ କହିଦେବ। ଆଉ ଯେତେବେଳେ ତୁମକୁ ସୁଖ ପ୍ରାପ୍ତି ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ତୁମର କୌଣସି ଝଗଡ଼ା ହିଁ ରହିବ ନାହିଁ, ସେତେବେଳେ ସେହି ସାଙ୍ଗ ହିଁ ତୁମକୁ କଟୁ କଥା କହିବେ। ସେଥିପାଇଁ ଯାହା ବି କିଛି କଥା ଅଛି, ନିଜ ଘର ଭିତରେ, ନିଜ ମନ ଭିତରେ ହିଁ ସ୍ଥାପନ କରି ରଖନ୍ତୁ, ଅନ୍ୟ ଆଗରେ ବିଲକୁଲ ବି କୁହନ୍ତୁ ନାହିଁ। ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ନିଜକୁ ସର୍ବଦା ସୂର୍ଯ୍ୟ ପରି ବନାନ୍ତୁ, କାହିଁକି ନା ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ପରି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ବହୁତ ଜରୁରୀ ଅଟେ। ସୂର୍ଯ୍ୟ ଯେମିତି ପ୍ରତ୍ୟେକ ପୃଥିବୀକୁ ଆଲୋକିତ ଦେଉଛନ୍ତି, ଠିକ୍ ସେପରିକା ଆମେ ମଧ୍ୟ ପ୍ରତ୍ୟେକ ଲୋକକୁ ଅସୁବିଧାରୁ ସାହାଯ୍ୟ କରିବା ବହୁତ ଜରୁରୀ ଅଟେ। ନିନ୍ଦା ପ୍ରକୃତରେ କ'ଣ ଅଟେ? ଯଦି ତୁମକୁ କେହି ନିନ୍ଦା କରୁଛି, ତାକୁ କରିବାକୁ ଦିଅ। ଲୋକମାନେ ସେମାନଙ୍କର ନିନ୍ଦା କରନ୍ତି ଯାହାର ବରାବର ହେବାର ଯୋଗ୍ୟତା ନଥାଏ, ଯାହା ସାମ୍ନାରେ ଛିଡ଼ା ହେବାର ଔକାତ ନଥାଏ। ତେଣୁ ନିନ୍ଦାର ବିଚଳିତ ନ ହୋଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର। ଲୋକେ ତ ଅଛି ହଜାରେ କହିବାକୁ, କିନ୍ତୁ ତାହିଁରୁ ଗୋଟିଏ ମଧ୍ୟ ମନୁଷ୍ୟ ତୁମକୁ କହିବେ ନାହିଁ କି ଭଲ ରାସ୍ତାରେ ଚାଲିବାକୁ। ନିଜର ଇଚ୍ଛା, ନିଜର ଖୁସି ହିଁ ନିଜେ ହିଁ ବାଛନ୍ତୁ, ଅନ୍ୟ ପାଖରେ ନୁହଁ। ଅନ୍ୟକୁ କେବେ ବି ଖୁସି କରିବାକୁ ଯାଇ ନିଜରେ ଦୁଃଖିତ ହେବାକୁ ପଡ଼ିବ ନାହିଁ। କେବେ ବି ଚେଷ୍ଟା କରନ୍ତୁ ନାହିଁ ଯେ ଅନ୍ୟକୁ ମୁଁ ସୁଖ ଦେବି ଆଉ ନିଜରେ ଦୁଃଖ ରହିବି। ଏ ଦୁନିଆ ସମସ୍ତେ ଚାହାନ୍ତି ତୁମେ ଦୁଃଖରେ ରୁହ, ଅନ୍ୟମାନେ ଖୁସିରେ ରହିବେ। ସେଥିପାଇଁ ଅନ୍ୟଠାରୁ ଶିଖିନିଅ ଗୋଟିଏ କଥା, ଯେମିତି ନିଜେ ସୁଖ ପ୍ରାପ୍ତି ପାଇବ ଆଉ ଅନ୍ୟକୁ ଦୁଃଖିତ ଦେବ। ଏମିତି ଛୋଟ ଛୋଟ କଥାରେ କେବେ ବି କୌଣସି ଲୋକ ଭାଙ୍ଗି ପଡ଼ିବା ଉଚିତ ନୁହଁ, କାହିଁକି ନା କୋଟି କୋଟି ଜନ୍ମ ପରେ ଆମେ ପାଇଛନ୍ତି ଗୋଟିଏ ମନୁଷ୍ୟ ଜୀବନ। ଆଉ ଏ ଜୀବନରେ ଆମକୁ ଛୋଟ ଛୋଟ ନୁହଁ, ବରଂ ବଡ଼ ବଡ଼ ସମସ୍ୟାର ସମାଧାନ ହେବାକୁ ପଡ଼ିବ। ଯେତେ ବି ସମସ୍ୟା ଥାଉ ନା କାହିଁକି, ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ। କେବେ ବି ଭାଙ୍ଗି ପଡ଼ିବା ନାହିଁ। ଯେମିତିକା ଆପଣ ଜାଣିଛନ୍ତି, ଯଦି ମନ ଦୁର୍ବଳ ନାହିଁ ନା, ତାହେଲେ କେତେ ବି ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରିବ। ଯଦି ମନ ଦୁର୍ବଳ ଅଛି ନା, ତାହେଲେ ଛୋଟିଆ କାମ ମଧ୍ୟ ତୁମ ଦ୍ୱାରା ହୋଇପାରିବ ନାହିଁ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ମନକୁ ସର୍ବଦା ସ୍ଥିରସ୍ଥାୟୀ ରଖିବା ବହୁତ ଜରୁରୀ ଅଟେ। ସ୍ଥିର ହିଁ ମନୁଷ୍ୟର ବୁଦ୍ଧି ବିଚାରକୁ କାମ ଖେଳାଇ କରିଥାଏ। କେବେ ବି ବିଚଳିତ ହେବା ଉଚିତ ନୁହଁ। କେବେ ବି କାହା କଥାରେ ପଡ଼ିବା ମଧ୍ୟ ଉଚିତ ନୁହଁ। ସର୍ବଦା ନିଜକୁ ଏପରି ଗଢ଼ ଯେମିତି ତୁମେ ଲୋକ ପାଖକୁ ନୁହଁ, ବରଂ ଲୋକମାନେ ତୁମକୁ ଭଲ କହିବେ। କେହି ଆମକୁ ଭଲ କହିବେ, ସେଇ ପଛରେ ପଡ଼ି ଆମେ ନିଜକୁ ନିନ୍ଦା କେବେ ବି ସୃଷ୍ଟି କରିବା ନାହିଁ। ଆମେ ଆମର କର୍ମଫଳ ଅନୁଷ୍ଠାନରେ ଯାହା ବି କାର୍ଯ୍ୟ ଅଛି, ଆମେ ସେସବୁ ତୁଲାଇବା। ଯାହା ବି କର୍ତ୍ତବ୍ୟ ଅଛି, ସେସବୁ ମଧ୍ୟ କରିବା, ଯେହେତୁ ଆମେ ମନୁଷ୍ୟ ଜୀବନ ପ୍ରାପ୍ତ ପାଇଛନ୍ତି। ଆଉ ଏ କଳିଯୁଗର ମନୁଷ୍ୟମାନଙ୍କର ବିଚାର ନା କେବେ ବି ଏକାପରି ହୋଇନଥାଏ। ଯେମିତିକା ଆମ ହାତର ଆଙ୍ଗୁଠି କେବେ ବି ଏକାପରି ହୋଇନଥାଏ, ଠିକ୍ ସେପରିକା ମନୁଷ୍ୟମାନଙ୍କର ବିଚାର ମଧ୍ୟ ଏକାପରି ହୋଇନଥାଏ।
ଯେକୌଣସି ମନୁଷ୍ୟ ଭଲ ଅଛି, ଆଉ ଯେକୌଣସି ମନୁଷ୍ୟ ଖରାପ ମଧ୍ୟ ଅଛି। ଏମିତି ମନୁଷ୍ୟ ପଛରୁ ଆପଣ ସର୍ବଦା ଦୂରେଇ ରହିବେ ନା, ତାହେଲେ ଜୀବନରେ କେବେ ବି ଦୁଃଖ କଷ୍ଟରେ ପଡ଼ିବେ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥାଏ। ଏହି କଳିଯୁଗରେ ଆମେ କ'ଣ କଲେ ସର୍ବଦା ଖୁସି ରହିବା, ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ। କେବେ ବି କୌଣସି ବି କଥାରେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ।